ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 12ରୁ ଅଧିକ ଗୁରୁତର। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବ୍ରିଜ ଉପରକୁ ଚଢ଼ିଗଲା ବସ୍। ପୋଲ ଉପରେ ଝୁଲି ରହିଛି ତୀର୍ଥଯାତ୍ରୀ ବସ୍। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ରହିଥିବା ନେଇ ସୂଚନା ରହୁଛି। ଆଉ ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ରହୁଛି। ଆଉ କାରଣ କୁହାଯାଉଛି ଡ୍ରାଇଭରଙ୍କ ଆଖି ଲାଗିଯିବା କାରଣରୁ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ 12 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଏଥିରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସମସ୍ତ 12 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲ ନିଆଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରହିଛି। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳୁ ସକାଳୁ ଏଭଳି ଘଟଣା ଘଟିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଗିଯିବା କାରଣରୁ ବ୍ରିଜ ଉପରକୁ ବସ୍ଟି ଚଢ଼ି ଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେତେ ଭୟଙ୍କର ରହିଥିଲା ଏହି ଦୁର୍ଘଟଣା। ପୋଲ ଉପରେ ତୀର୍ଥଯାତ୍ରୀ ବସ୍ଟି ଏବେ ସେମିତି ଅବସ୍ଥାରେ, ଅର୍ଥାତ୍ ଏହି ଝୁଲିବା ଅବସ୍ଥାରେ ରହିଛି। ତା ସହିତ ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯେତେବେଳେ ଯାଉଥିଲା ଏ ବସ୍ଟି, ସେତିକିବେଳେ ହିଁ ଦୁର୍ଘଟଣା ଘଟିଛି। 50 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା, ସୂଚନା ରହୁଛି, ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ। କିନ୍ତୁ ଏ ଦୁର୍ଘଟଣାର କାରଣ ଡ୍ରାଇଭରଙ୍କ ଆଖି ଲାଗିଯିବା କାରଣରୁ ଘଟିଥିବା କୁହାଯାଉଛି। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଫଳରେ 12 ଜଣ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଯେହେତୁ ଗାଡ଼ି ଚଳାଇବା ସମୟରେ ତାଙ୍କର ଆଖି ଲାଗିଯାଇଥିଲା, ସେ କାରଣରୁ ହିଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କର କହିବା କଥା। ଏବଂ ଘଟଣାସ୍ଥଳରେ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ଯାତ୍ରୀ ରହିଥିଲେ ବସ୍ରୁ ତଳକୁ ଓହ୍ଲାଇଛନ୍ତି କିଛି ଯାତ୍ରୀ ଏବଂ ତାଙ୍କର ଜିନିଷ ଧରି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ଯେ ଦୁର୍ଘଟଣା ପରବର୍ତ୍ତୀ ସମୟରେ କ'ଣ କରିବେ, କାହିଁକି ନା ଅନେକ ଯାତ୍ରୀ ରହିଥିଲେ, 50ରୁ ଅଧିକ ଯାତ୍ରୀ ବସ୍ ଭିତରେ ରହିଥିଲେ। ହଠାତ୍ ଗୋଟେ ଦୁର୍ଘଟଣା ଏମିତି ଘଟିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 12 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନେ ମଧ୍ୟ ସେଇଠାରେ ବର୍ତ୍ତମାନ ବସିଛନ୍ତି ବା ରହିଛନ୍ତି। ପୋଲିସ ପହଞ୍ଚିଛି, ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବାଲେଶ୍ୱରରୁ ପ୍ରତିନିଧି ଆମ ସହିତ ପ୍ରସଞ୍ଜିତ ଦାସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏ ଘଟଣାଟି କେତେବେଳେ ଘଟିଛି ଦୁର୍ଘଟଣା, ଆଉ ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା କ'ଣ ରହୁଛି, ଯେଉଁମାନେ 12 ଜଣ ଆହତ ହୋଇଛନ୍ତି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଯଦି ଆମେ କହିବା ସକାଳୁ ସକାଳୁ ଭୋର ସମୟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ପାଖାପାଖି 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ବଡ କଥା ହେଉଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଯାତ୍ରୀମାନେ। ଯାହା ସୂଚନା ରହିଛି, ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ତୀର୍ଥଯାତ୍ରୀ ବସଟି ଯାଉଥିବା ସମୟରେ ବାହାନଗା ବଜାର ନିକଟରେ ଏହି ଦୁର୍ଘଟଣା ହେଇଛି। ଯାହା ସୂଚନା ରହିଛି, ବସ୍ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ବଡ କଥା ହେଉଛି ବର୍ତ୍ତମାନ ସମୟରେ ଅନ୍ୟ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ 12ରୁ 13 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଶ୍ରୀ ଭେଙ୍କଟେଶ୍ୱର ଲକ୍ଷ୍ମୀ ତୀର୍ଥଯାତ୍ରୀ ବସଟି ଆମେ କହିପାରିବା 40ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇକି ଆମେ କହିପାରିବା ପଶ୍ଚିମବଙ୍ଗର ଯୋଉ ନଦିଆ ରହିଛି ସେଠି ଯାଇଥିଲେ ତୀର୍ଥ ପାଇଁ ଏବଂ ସେଠୁ ଫେରିବା ସମୟରେ ଭୋର ଭୋର ସମୟରେ ଏଇ ଯୋଉ ଆପଣ ଦେଖୁଛନ୍ତି ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଏଇ ବସଟି ଦୁର୍ଘଟଣା ହେଇଛି। ଯାହା ଜଣାପଡିଛି କି ପ୍ରାଥମିକ ତଦନ୍ତରୁ ବସ୍ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏ ଦୁର୍ଘଟଣା ହେଇଛି। ଘଟଣାସ୍ଥଳରେ ଯାହା ସୂଚନା ରହିଛି,
ପ୍ରସଞ୍ଜିତ, ଯିଏ ଡ୍ରାଇଭର ରହିଥିଲେ ସେ ବି ଆହତ ହୋଇଛନ୍ତି କି ଏ ଘଟଣାରେ?
ଦେଖନ୍ତୁ, ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଯାହା ଜଣାପଡୁଛି। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଖାପାଖି 12ରୁ 13 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ସମସ୍ତେ ବର୍ତ୍ତମାନ ସୁସ୍ଥ ରହିଥିବା ଜଣାପଡିଛି। ବସଟି ଝୁଲିକି ରହିଛି, ତାକୁ କିଛି ସମୟ ମଧ୍ୟରେ ହିଁ ଓହ୍ଲାଯିବ ଯାହା ଜଣାପଡୁଛି। ଅନ୍ୟ ଯାତ୍ରୀମାନେ ଏହି ଘଟଣାସ୍ଥଳରେ ରହିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଯୋଉ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଛି।
ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିଛି ଏବଂ ସେଠାରେ ଯେଉଁମାନେ ଆହତ ରହିଥିଲେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ପ୍ରସଞ୍ଜିତ, ଏ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଯାତ୍ରୀ ରହିଛନ୍ତି ତାଙ୍କ ପାଇଁ ବର୍ତ୍ତମାନ କ'ଣ ବନ୍ଦୋବସ୍ତ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେହେତୁ ପଶ୍ଚିମବଙ୍ଗରୁ ଯାତ୍ରୀମାନେ ଆସୁଥିଲେ, ତୀର୍ଥଯାତ୍ରୀ ବସଟି ଆସୁଥିଲା, ଅନ୍ୟ ଯାତ୍ରୀମାନେ ଏ ଦୁର୍ଘଟଣାକୁ ଦେଖି ଭୟଭୀତ ହୋଇଯାଇଛନ୍ତି। କିନ୍ତୁ ବଡ କଥା ହେଉଛି ଯେତେବେଳେ ସ୍ଥାନୀୟ ଲୋକମାନେ ସହଯୋଗ କରିଛନ୍ତି, ପୋଲିସ ପହଞ୍ଚିଛି, ସେମାନେ କିଭଳି ଭାବେ ବର୍ତ୍ତମାନ ଅନ୍ୟ ଏକ ବସରେ ଯିବେ ସେ ନେଇକି ପ୍ରଶାସନ ମଧ୍ୟ ବନ୍ଦୋବସ୍ତ କରିଛି। ଯେହେତୁ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଆଲୋଚନା କରିଛନ୍ତି, ସମସ୍ତେ ବର୍ତ୍ତମାନ ସୁସ୍ଥ ରହିଛନ୍ତି ଯାହା ସୂଚନା ରହିଛି।
କାହାର ମୁହଁରେ, ହାତରେ ସାମାନ୍ୟ ଆଘାତ ଲାଗିଛି, କିନ୍ତୁ ସମସ୍ତେ ବର୍ତ୍ତମାନ ସମୟରେ ସୁସ୍ଥ ରହିଛନ୍ତି। ବସଟି ଯେହେତୁ ଝୁଲିକି ରହିଥିଲା, ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ଯାତ୍ରୀମାନେ ଟିକେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ସେମାନେ କିଭଳି ଭାବେ ଅନ୍ୟ ଏକ ବସରେ ନିଜର ଗନ୍ତବ୍ୟସ୍ଥଳକୁ ବା ଅନ୍ୟ ସ୍ଥାନକୁ ଯିବେ ସମସ୍ତେ, ସେ ନେଇକି ପ୍ରଶାସନ, ପୋଲିସ ବର୍ତ୍ତମାନ ଯତ୍ନବାନ ହୋଇ କାର୍ଯ୍ୟରେ ଲାଗିଛି।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରସନ୍ନଜିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପୋଲ ଉପରେ ଏବେ ବି ବସ୍ଟି ଝୁଲି ରହିଛି। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ଜଣକ ହେଉଛନ୍ତି ସେହି ବସ୍ର ଡ୍ରାଇଭର ବୋଲି ସୂଚନା ରହୁଛି। 12ରୁ ଅଧିକ ଯେଉଁମାନେ ଆହତ ହୋଇଥିଲେ, ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯାତ୍ରୀ ବସ୍ ଦୁର୍ଘଟଣା, ଦୁର୍ଘଟଣାରେ ଜଣେ ମୃତ, 12ରୁ ଅଧିକ ଗୁରୁତର। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଘଟିଛି ଏହି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବ୍ରିଜ ଉପରକୁ ଚଢ଼ିଗଲା ବସ୍। ପୋଲ ଉପରେ ଝୁଲି ରହିଛି ତୀର୍ଥଯାତ୍ରୀ ବସ୍। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବସ୍ରେ 50 ଜଣ ଯାତ୍ରୀ ଥିବା ନେଇ ସୂଚନା ରହୁଛି। ଭଦ୍ରକ ଏପଟେ ଯେତେବେଳେ ଦୁର୍ଘଟଣା ସମ୍ପର୍କରେ ସୂଚନା ରହୁଛି ଯେ ଜଣେ ମୃତ ଏବଂ 12ରୁ ଅଧିକ ଗୁରୁତର। ଏ ଘଟଣା କେମିତି ଘଟିଲା? ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣା ଘଟିଛି ଏବଂ ଇଏ ଚିନ୍ତାର ବିଷୟ ଯେ ସକାଳୁ ସକାଳୁ ଏତେ ବଡ଼ ଧରଣର ଦୁର୍ଘଟଣା, ଯେଉଁଥିରେ 12ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କର ଆଖି ଲାଗିଯିବା କାରଣରୁ ବ୍ରିଜ ଉପରକୁ ବସ୍ଟି ଚଢ଼ି ଯାଇଥିଲା ଏବଂ ପୋଲ ଉପରେ ତୀର୍ଥଯାତ୍ରୀ ବସ୍ଟି ସେଠାରେ ଝୁଲି ରହିଥିବା ଅବସ୍ଥାରେ ମଧ୍ୟ ଦେଖିବା ପାଇଁ ମିଳିଛି। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ରେ 50 ଜଣ ମୋଟ ଯାତ୍ରୀ ରହିଥିଲେ, କିନ୍ତୁ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 12ରୁ ଅଧିକ ଏଥିରେ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଦୁର୍ଘଟଣା ଘଟିଛି, କିନ୍ତୁ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିବା ନେଇ ସୂଚନା ରହୁଛି। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ପୋଲ ଉପରେ ତୀର୍ଥଯାତ୍ରୀ ବସ୍ଟି ଝୁଲି ରହିଛି। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ମୋଟ ଯାତ୍ରୀ ରହିଥିଲେ 50 ଜଣ, ତାଙ୍କ ଭିତରୁ 12 ଜଣ ଗୁରୁତର ରହିଛନ୍ତି।